ନମସ୍କାର ପିଲାମାନେ, ମୁଁ ସଙ୍ଗୀତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜ୍ଞାନ ଭଣ୍ଡାର ଏକ୍ସପ୍ଲୋରରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଚାହୁଁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତ କ୍ଲାସଟି କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପାଠର ନାଁଟି ହେଲା ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ତାହେଲେ ପ୍ରଥମେ ଆମେ ଏହି ପାଠଟିକୁ ଭଲ ଭାବରେ ବୁଝିବା, ତାପରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଗଣିତରେ ସବୁ ସଂଖ୍ୟା 10ଟି ଅଙ୍କ ଥାଏ, ଯଥା 1, 2, 3, 4, 5, 6, 7, 8 ଏବଂ 0 ଦ୍ୱାରା ପ୍ରକାଶ କରାଯାଇଥାଏ। ସମସ୍ତ ଗଣନ ସଂଖ୍ୟାକୁ ପ୍ରକୃତ ସଂଖ୍ୟା ବୋଲି କୁହାଯାଏ। ଅଙ୍କର ଦୁଇଟି ମାନ ଅଛି, ଯଥା ବାସ୍ତବ ସଂଖ୍ୟା ଏବଂ ସଂଖ୍ୟାର ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟ। ଯେଉଁ ଅଙ୍କର ମୂଲ୍ୟ କେବେ ହେଲେ ବଦଳେ ନାହିଁ, ତାକୁ ଆମେ ବାସ୍ତବ ସଂଖ୍ୟା ବୋଲି କହିଥାଉ। ଯେଉଁ ଅଙ୍କର ମୂଲ୍ୟ ତାର ସ୍ଥାନ ଅବସ୍ଥିତି ନେଇ ବିଚାର କରାଯାଏ, ତାକୁ ଉକ୍ତ ଅଙ୍କର ସ୍ଥାନୀୟ ମାନ ବୋଲି କୁହାଯାଏ। 1, 2, 3, 4, 5 ଏଗୁଡ଼ିକ ହେଲା ଗଣନ ସଂଖ୍ୟା ଅଟନ୍ତି। ବୁଝିପାରିଲ? ପରେ ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1, ଅର୍ଥାତ୍ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ 1 ବେଶୀ। କୌଣସି ସଂଖ୍ୟାରୁ 1 ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ ଏବଂ କୌଣସି ସଂଖ୍ୟାରେ 1 ଯୋଗ କଲେ ସଂଖ୍ୟାଟିର ପରବର୍ତ୍ତୀ ସଂଖ୍ୟା ମିଳେ। ଗୋଟିଏ ଉଦାହରଣ ନେଇ ବୁଝିବା। ଗୋଟିଏ ସଂଖ୍ୟା ନେବା 5, ଏହା ସହିତ 1 ବିୟୋଗ କଲେ ଆମକୁ 4 ମିଳିବ, ଯାହା ହେଉଛି 5ର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 5ରେ ଆମେ +1 କଲେ ଆମକୁ 6 ମିଳିବ, ଯାହାକି 5ର ପରବର୍ତ୍ତୀ ସଂଖ୍ୟା। ବୁଝିପାରିଲ? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ସେହିପରି ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 900ଟି। ସେହିପରି ଚାରି ଅଙ୍କ ବିଶିଷ୍ଟ 9000ଟି ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 9 ଅୟୁତଟି ଓ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲକ୍ଷଟି ଅଛି। ବୁଝିପାରିଲ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଅନ୍ତର ହେଲା 1। ସେହିପରି 10 ହେଲା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 9 ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ ବା ଅନ୍ତର କେତେ ଅଛି? 1 ଅଛି। ସେହିପରି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1। ସେହିପରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ମଧ୍ୟ 1 ଅନ୍ତର ଅଛି। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1 ଏବଂ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 1। ବୁଝିପାରିଲ? ଏକ ଅଙ୍କ ବିଶିଷ୍ଟ ଚାରିଟି ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ହେଲା 2, 4, 6, 8 ଓ ପାଞ୍ଚଟି ଅଯୁଗ୍ମ ସଂଖ୍ୟା ଅଛି। ଅଯୁଗ୍ମ ସଂଖ୍ୟା ହେଲା 1, 3, 5, 7 ଓ 9। ବୁଝିପାରିଲ? ଏବେ ଆମେ ଏହି ସଂଖ୍ୟାଟିର ସ୍ଥାନୀୟ ମାନ ଗୁଡ଼ିକ ଲେଖିବା। ସଂଖ୍ୟାଟି ହେଲା 7, 8, 9, 2, 8, 3। 3 ଅଛି ଏକକ ଘରେ, 8 ଅଛି ଦଶକ ଘରେ, 2 ଅଛି ଶତକ ଘରେ, 9 ଅଛି ହଜାର ଘରେ, 8 ଅଛି ଅୟୁତ ଘରେ ଓ 7 ଅଛି ଲକ୍ଷ ଘରେ। ବୁଝିପାରିଲ? ତାହେଲେ ଏବେ ଆମେ ସଂଖ୍ୟା ଗୁଡ଼ିକର ସ୍ଥାନୀୟ ମାନକୁ ବାହାର କରିବା। 3 ଅଛି ଏକକ ଘରେ, 3 1 ବା 3 ଲେଖିବା। ସେହିପରି 8 ଅଛି ଦଶକ ଘରେ, 8 10, ଏହାକୁ ଆମେ 80 ବୋଲି ଲେଖିବା। ସେହିପରି 2 ଅଛି ଶତକ ଘରେ, ତ 2ର ସ୍ଥାନୀୟ ମାନ 200 ହେବ। ସେହିପରି 9 ଅଛି ହଜାର ଘରେ, ତ 9ର ସ୍ଥାନୀୟ ମାନ ହେବ 9000। ବୁଝିପାରିଲ? ସେହିପରି 8 ଅଛି ଅୟୁତ ଘରେ, ତ 8ର ସ୍ଥାନୀୟ ମାନ ହେବ 8 ଅୟୁତ। ସେହିପରି 7 ଅଛି ଲକ୍ଷ ଘରେ, ତ ଏହାର ସ୍ଥାନୀୟ ମାନଟି ହେବ 7 ଲକ୍ଷ। 0 ଯେକୌଣସି ସ୍ଥାନରେ ରହିଲେ ତାର ସ୍ଥାନୀୟ ମାନ 0 ହିଁ ହୁଏ। କୌଣସି ବଡ଼ ସଂଖ୍ୟାକୁ ପଢ଼ିବା ସୁବିଧା ପାଇଁ କମା ବ୍ୟବହାର କରାଯାଏ। ଯେପରି କୋଟି ପରେ କମା ଦିଆଯାଏ, ଲକ୍ଷ ପରେ କମା ଦିଆଯାଏ, ହଜାର ପରେ କମା ଦିଆଯାଏ। ଯଥା 47,08,38,359। ବୁଝିପାରିଲ? ତିନୋଟି କ୍ରମିକ ସଂଖ୍ୟାରେ ଯୋଗଫଳ ମଝିରେ ସଂଖ୍ୟାର 3 ଗୁଣ ହୁଏ। ତାହେଲେ ଏବେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନ 1, 5980 ଇଣ୍ଟୁ 428କୁ ନିକଟତମ ଶତକରେ ଲେଖିଲେ କେତେ ହେବ? ଆଚ୍ଛା, ତାହେଲେ ଏହାର ଉତ୍ତରଟି କରିବା। 5980କୁ ନିକଟତମ ହଜାରରେ ପ୍ରକାଶ କରିଲେ 6000 ହେବ। ସେହିପରି 428କୁ ନିକଟତମ ଶତକରେ ପ୍ରକାଶ କରିଲେ 400 ହେବ। ତାହେଲେ ଏହି ଦୁଇଟି ସଂଖ୍ୟାର ଗୁଣଫଳ ବାହାର କରିବା। ଏହି ସଂଖ୍ୟା ଦୁଇଟିର ଗୁଣଫଳ କେତେ ହେବ? ପ୍ରଥମେ ଶୂନଟିକୁ ଗଣି ନେବା। କେତୋଟି ଶୂନ ଅଛି? 5ଟି ଶୂନ ଅଛି। ଏବେ ସଂଖ୍ୟା ଦୁଇଟିକୁ ଗଣି ନେବା। 4 ଛକ 24। ତାହେଲେ ଆମ ଉତ୍ତରଟି ହେବ 24 ଲକ୍ଷ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍। ଏବେ ଆମେ କ୍ୱେଶ୍ଚିନ୍ 2କୁ ଯିବା। ପ୍ରଶ୍ନ 2, 630କୁ କେବଳ ଥରେ ମାତ୍ର ବ୍ୟବହାର କରି କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? 630କୁ ବ୍ୟବହାର କରି ଗଠିତ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 630, 603, 360 ଓ 306। ଆଉ ତ ହେବନି, ସେଥିପାଇଁ 4ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ହେଇପାରିବ। ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, 4ଟି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 3କୁ ଯିବା। 4630କୁ ବ୍ୟବହାର କରି କୌଣସି ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇପାରେ। ଗଠିତ 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟା କେତେ? ଆଚ୍ଛା, ନ୍ୟୁନତମ ଅର୍ଥ ହେଉଛି କ୍ଷୁଦ୍ରତମ ସଂଖ୍ୟା। ତାହେଲେ 4630କୁ ନେଇ ଆମେ 5 ଅଙ୍କ ବିଶିଷ୍ଟ ନ୍ୟୁନତମ ସଂଖ୍ୟା ଗଠନ କରିବା। ଏହି ସଂଖ୍ୟା ମଧ୍ୟରୁ ଆମେ ଯେକୌଣସି ସଂଖ୍ୟାଟିକୁ ଆମେ ଦୁଇଥର ନେଇପାରିବା। ତ ଏଠି ଆମେ 0କୁ ଦୁଇଥର ନେବା। ବୁଝିପାରିଲ? କାରଣ 0 ହେଉଛି ସବୁଠାରୁ ସାନ ସଂଖ୍ୟା। ତ ସଂଖ୍ୟାଟି ହେବ 30046। ବୁଝିପାରିଲ? ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି? ଏହି ସଂଖ୍ୟାଟି ଅପସନ୍ ବିରେ ଅଛି। ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 4କୁ ଯିବା। ପ୍ରଶ୍ନ 4, 94307କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆଚ୍ଛା, ପ୍ରଥମେ ଆମେ ଜାଣିବା ଯେ ଗୋଟିଏ ବୃହତ୍ତମ ସଂଖ୍ୟା ଲେଖିବାକୁ ହେଲେ ସେହି ସଂଖ୍ୟାକୁ ଆମେ ବଡ଼ରୁ ସାନ କ୍ରମରେ ସଜେଇବା। ତ ଏଠି ସବୁଠୁ ବଡ଼ ସଂଖ୍ୟା ହେଲା 9, ପରେ 7, ତାପରେ 4, ତାପରେ 3, ପରେ 0। ବୁଝିପାରିଲ? ଏବେ ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି ତାକୁ ଜାଣିବା। ଏହି ସଂଖ୍ୟାଟି ଅପସନ୍ ଏରେ ଅଛି। ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5ରେ କ'ଣ ଦିଆଯାଇଛି ଦେଖିବା। ପ୍ରଶ୍ନ 5, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 3,51,280। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18,000 କମ୍, ତେବେ ବଡ଼ ସଂଖ୍ୟାଟି କେତେ? ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 3,51,280 ଓ ସେହି ସଂଖ୍ୟାର ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ 18,000, କେତେ? 18,018 କମ୍, 18,018 କମ୍। ପ୍ରଥମେ ଏହି ଦୁଇଟି ସଂଖ୍ୟାକୁ ପ୍ଲସ୍ କରିଦେବା। 0ରେ 8 ମିଶିଲେ 8, 8ରେ 1 ମିଶିଲେ 9, 2ରେ 0 ମିଶିଲେ 2, 8ରେ 1 ମିଶିଲେ 9, 5ରେ 1 ମିଶିଲେ 6 ଓ 3କୁ 3। ବୁଝିପାରିଲ? ତେବେ ବଡ଼ ସଂଖ୍ୟାଟି କେତେ? ଯଦି ଆମକୁ ବଡ଼ ସଂଖ୍ୟାଟି ଜାଣିବାକୁ ହେବ, ତାହେଲେ ଏହି ସଂଖ୍ୟାକୁ ଆମେ 2ରେ ଭାଗ କରିବା। କ'ଣ କରିବା? 2ରେ ଭାଗ କରିବା। 2 1 2, 1 ରହିଲା, 6 ଲେଖିଲେ 2 ଅଷ୍ଟା 16, 0 9 ତଳକୁ ଆଣିଲେ 8 1 2 ଓହ୍ଲେଇବା, 2 ଛକ 12, 0। ଏବେ 9 ଓହ୍ଲେଇବା, 2 4 8, 1 ରହିଲା, 8 ଓହ୍ଲେଇବା, 2 9 18, ଭାଗ ଶେଷରେ ରହିଲା 0। ଭାଗଫଳ କେତେ ହେଲା? 184649। ଏବେ ଏହି ସଂଖ୍ୟାଟି ହେବ ସବୁଠାରୁ ବଡ଼ ସଂଖ୍ୟା। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଏହି ଅପସନ୍ଟି ଅପସନ୍ ସିରେ ଅଛି। ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ କହିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? 9 ଅୟୁତ 9,999। ବୁଝିପାରିଲ? ଏବେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ 100। ତାହେଲେ ଏଇ ଦୁଇଟି ସଂଖ୍ୟାର ଯୋଗଫଳ ହେବ 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 1 ମିଶିଲେ 10, 9ରେ 1 ମିଶିଲେ 10, ହାତେ ରହିଲା 1, 9ରେ 1 ମିଶିଲେ 10। ବୁଝିପାରିଲ? ତାହେଲେ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ଏବେ ଆମେ ପ୍ରଶ୍ନ 7କୁ ଯିବା। 7, 7କୁ ଶତକ ସ୍ଥାନରେ ରଖି ତା ସହିତ ଅଲଗା ଅଲଗା ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆଚ୍ଛା, ପ୍ରଶ୍ନରେ କୁହାଯାଇଛି ଯେ 7କୁ ଶତକ ସ୍ଥାନରେ ରଖି ତା ସହିତ ଅଲଗା ଅଙ୍କ ଗୁଡ଼ିକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଗଠନ କରିବା।
ଏବେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଗଠନ କରିବା ପାଇଁ ଆମେ 0 1 2କୁ ନେବା, କାରଣ ଏହି ସଂଖ୍ୟାଟି ହେଉଛି ସାନ ସଂଖ୍ୟା ଗୁଡ଼ିକ। କାହିଁକିନା ଆମକୁ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାକୁ ପଡ଼ିବ, ତେଣୁ ଆମେ ଛୋଟ ସଂଖ୍ୟା ଗୁଡ଼ିକ ନେବା ବା ସାନ ସଂଖ୍ୟା ଗୁଡ଼ିକୁ ନେବା। ତେଣୁ ସାନ ସଂଖ୍ୟା ଗଠନ କରିବାକୁ ହେଲେ ଆମେ ପ୍ରଥମେ ହଜାର ଜାଗାରେ 1 ରଖିବା, ଶତକ ଜାଗାରେ ତ 7 ରହିବ ଓ ଦଶ ଜାଗାରେ 0 ରହିବ ଓ ଏକକ ଘରେ 2 ରହିବ। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଅପସନ୍ ଏରେ ଅଛି, ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 8କୁ ଯିବା। ପ୍ରଶ୍ନ 8, 38564କୁ ବ୍ୟବହାର କରି ଗଠନ କରାଯାଇଥିବା ନ୍ୟୁନତମ ସମ ସଂଖ୍ୟାଟି କେତେ? ନ୍ୟୁନତମ ଅର୍ଥ କ୍ଷୁଦ୍ରତମ। ତାହେଲେ ଏବେ ଆମେ ଏହି ସଂଖ୍ୟାକୁ ନେଇ ନ୍ୟୁନତମ ସଂଖ୍ୟା ଗଠନ କରିବା। ଯଦି ଆମକୁ ନ୍ୟୁନତମ ବା କ୍ଷୁଦ୍ରତମ ସଂଖ୍ୟା ଗଠନ କରିବାକୁ ହେଲେ ସେହି ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ଲେଖିବା। ବୁଝିପାରିଲ? ତାହେଲେ ଏବେ ସଂଖ୍ୟାଟିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ପ୍ରଥମେ ହେବ 3, ପରେ 4, 5, 6 ଓ 8। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଏହି ସଂଖ୍ୟାଟି ଅପସନ୍ ଡିରେ ଅଛି, ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 9କୁ ଯିବା। ପ୍ରଶ୍ନ 9ରେ ଦୁଇଟି ସଂଖ୍ୟାର ଯୋଗଫଳ 8,53,627। ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 15,805 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ଏପରି କୋଶ୍ଚିନ୍ ଆମେ କରିଥିଲେ କୋଶ୍ଚିନ୍ 5ରେ। ତାହେଲେ ଏବେ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 8,53,600। ପରେ କହିଛି ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 15,805 କେତେ? 15,805। ଏହି ସଂଖ୍ୟାଟିକୁ ବିୟୋଗ କରିବା, କାରଣ ଆମକୁ ସାନ ସଂଖ୍ୟାଟି ଦରକାର। ବିୟୋଗ କରିବାକୁ ହେଲେ 7ରୁ 5 ଗଲେ 2, 2ରୁ 0 ଗଲେ 2, ଏଠି 6 ଅଛି ତ ଯିବନି, ତେଣୁ 3ରୁ ଏଠିକି 1 ଆଣିବା। 16ରୁ 8 ଗଲେ 8, ଏଠି ରହିଲା 2, 2ରୁ ତ 5 ଯିବନି, ତେଣୁ 5ରୁ 1 ନେବା। 12ରୁ 5 ଗଲେ 7, ଏଠି ରହିଛି 4, 4ରୁ 1 ଗଲେ 3, 8କୁ 8। ବୁଝିପାରିଲ? ସଂଖ୍ୟାଟି ହେଲା 8,37,822। ଏବେ ଆମକୁ ଯଦି ସାନ ସଂଖ୍ୟାଟି ପାଇବାକୁ ହେଲେ ଏହି ସଂଖ୍ୟାକୁ 2 ସହିତ ଭାଗ କରିବାକୁ ପଡ଼ିବ। 2 4 8, 0, 3 ଲେଖିଲେ 2 1 2, 3ରୁ 2 ଗଲେ 1 ରହିଲା, 7 ଓହ୍ଲେଇବା। 2 ଅଷ୍ଟା 16, 17ରୁ 16 ଗଲେ 1। ଏବେ ଆମେ 8 ଓହ୍ଲେଇବା। 2 9 18, 18ରୁ 18 ଗଲେ 0, 2 ଓହ୍ଲେଇବା। 2 1 2, 0, ପରେ ଆଉ 2 ଓହ୍ଲେଇବା। 2 1 2, 2ରୁ 2 ଗଲେ 0। ଭାଗଫଳରେ ଥିବା ସଂଖ୍ୟାଟି କେଉଁ ଅପସନ୍ରେ ଅଛି ତାକୁ ଦେଖିବା। 418911, ଏହି ସଂଖ୍ୟାଟି ଅଛି ଅପସନ୍ ସିରେ, ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି। ବୁଝିପାରିଲ? ତାହେଲେ ଏବେ ଆମେ କୋଶ୍ଚିନ୍ 10କୁ ଯିବା।
କ୍ୱେଶ୍ଚିନ୍ 10, 62743କୁ ଥରେ ଲେଖାଏଁ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଅନ୍ତର ବାହାର କରିବା। ସଂଖ୍ୟାଟି ହେଲା 62743। ଏହି ସଂଖ୍ୟାର ବୃହତ୍ତମ ସଂଖ୍ୟାଟି ହେଲା, ଆଚ୍ଛା, ବୃହତ୍ତମ ସଂଖ୍ୟାଟି ଲେଖିବାକୁ ହେଲେ ଆମେ ସେହି ସଂଖ୍ୟାକୁ ବଡ଼ରୁ ସାନ କ୍ରମରେ ଲେଖିବା। ପ୍ରଥମେ 7, ପରେ 6, 4, 3, 2। ଏବେ ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟାଟି ହେବ 2 3 4 6 7। ସେହି ସଂଖ୍ୟାକୁ ଆମେ ସାନରୁ ବଡ଼ କ୍ରମରେ ଲେଖିବା। ଏବେ ଏହି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାଟିର ଅନ୍ତରଫଳ ବାହାର କରିବା। ଅନ୍ତରଫଳ କିପରି ବାହାର କରିବା? ଦୁଇଟି ସଂଖ୍ୟାକୁ ବିୟୋଗ କରି। 2ରୁ 7 ତ ଯିବନି, ତେଣୁ 3ରୁ 2 ଘରକୁ 1 ଆଣିବା। 12 ହେଲା, 12ରୁ 7 ଗଲେ ହେବ 5, ଏଠି ରହିଲା 2। ଏବେ 2ରୁ 6 ତ ଯିବନି, ତେଣୁ 4ରୁ 1 ନେବା। ତ ଏଠି ହେଇଗଲା 12, 12ରୁ 6 ଗଲେ 6। ସେହିପରି 4 ଘରେ ରହିଲା 3, 3ରୁ 4 ତ ଯିବନି, ତେଣୁ 6ରୁ 1 ନେବା 3କୁ। ଏବେ ହେଇଗଲା 13, 13ରୁ 4 ଗଲେ 9, 6 ଘରେ ରହିଲା 5, 5ରୁ 3 ଗଲେ 2, 7ରୁ 2 ଗଲେ 5। ତାହେଲେ ଏହି ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ହେବ? ଏତିକି। ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି ତାକୁ ଦେଖିବା। ଏହି ସଂଖ୍ୟାଟି ଅଛି ଅପସନ୍ ବିରେ, ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 11କୁ ଯିବା। କ୍ୱେଶ୍ଚିନ୍ 11, 02369କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଏହି ସଂଖ୍ୟାକୁ ନେଇ ଆମେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ବାହାର କରି ଲେଖିବା ଓ ତାର ଅନ୍ତରଫଳ କେତେ ଜାଣିବା। ସଂଖ୍ୟାଟି ହେଲା 02369। ଏବେ ଆମେ ବୃହତ୍ତମ ସଂଖ୍ୟାଟି ଲେଖିବା। ବୃହତ୍ତମ ସଂଖ୍ୟାଟି ହେଲା 96320 ଓ କ୍ଷୁଦ୍ରତମ ସଂଖ୍ୟାଟି ହେଲା 20369। ବୁଝିପାରିଲ? ଏବେ ଏହି ଦୁଇଟି ସଂଖ୍ୟାକୁ ଆମେ ବିୟୋଗ କରିବା। ବିୟୋଗ କଲେ 0ରୁ 9 ତ ଯିବନି, ତେଣୁ ଏହି ଘରୁ 2ରୁ 1 ନେବା। 1 ନେଲା ପରେ ଏହି ଘରେ ହେଇଗଲା 10। ଏବେ 10ରୁ 9 ବିୟୋଗ କଲେ ରହିବ 1। 2ରୁ 1 ନେଲା ପରେ ଏହି ଘରେ ରହିଲା 1। 1ରୁ 6 ତ ଯିବନି, ତେଣୁ ଏହି 3 ଘରୁ 1 ଘରକୁ 1 ନେବା। 11 ହେଇଗଲା ପରେ 6 ଗଲେ 5 ରହିବ। ସେହିପରି ଏହି ଘରେ ରହିଲା 2। 2ର 3 ତ ଯିବନି, ତେଣୁ 6ରୁ 1 ନେବା। ଏହି ଘରେ ଏବେ ହେଇଗଲା 12। 12ରୁ 3 ଗଲେ ହେବ 9। ଏହି ଘରେ ରହିଲା 5। 5ରୁ 0 ଗଲେ ହେବ 5 ଓ 9ରୁ 2 ଗଲେ 7 ହେବ। ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଏହି ସଂଖ୍ୟାଟି ଅପସନ୍ ବିରେ ଅଛି, ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12, ଏକ ପିଲାକୁ 7263କୁ 65ରେ ଗୁଣିବାକୁ କୁହାଗଲା, କିନ୍ତୁ ସେ 65 ବଦଳରେ 56ରେ ଗୁଣିଲେ। ଠିକ୍ ଉତ୍ତରଠାରୁ କେତେ କମ୍ ଗୁଣିଲା? 7236କୁ ଯଦି ଆମେ 65ରେ ଗୁଣିବା, ତାହେଲେ 5 5 ଛକ 30, 3 ରହିଲା। 5 3 15, 15ରେ 3 ମିଶିଲେ 18, 1 ରହିଲା। 5 ଦୁଣେ 10, 10 1 11, 1 ରହିଲା। 5 ସତା 35, 35ରେ 1 ମିଶିଲେ 36। 6 ଚକ 36, ଏଠି 3 ରହିଲା। 6 3 18, 18ରେ 3 ମିଶିଲେ 21, 2 ରହିଲା। 6 ଦୁଣେ 12, 12 2 14, 1 ରହିଲା। 6 ସତା 42, 42ରେ 1 ମିଶିଲେ 43। ଏବେ ୟାକୁ ମିଶାଇବା। 0କୁ 0, 8ରେ 6 ମିଶିଲେ 14, 4, 1 ରହିଲା। 1 1 2, 1 3, 6 4 10, 3 3 6, 1 7, 4। ବୁଝିପାରିଲ? 7236କୁ ଯଦି ଆମେ 65ରେ ଗୁଣିବା, ତାହେଲେ ଏହି ସଂଖ୍ୟାଟି ପାଇବା। ସେହିପରି ଆମେ 7236କୁ 56ରେ ଗୁଣିବା, ତାହେଲେ 6 ଛକ 36, 3 ରହିଲା। 6 3 18, 18ରେ 3 ମିଶିଲେ 21, 2 ରହିଲା। 6 ଦୁଣେ 12, 12ରେ 2 ମିଶିଲେ 14, 1 ରହିଲା। 6 ସତା 42, 1 43। ସେହିପରି 5ରେ ଗୁଣିଲେ 5 ଯୋଗ 30, 3 ରହିଲା। 5 3 15, 3 18, 1 ରହିଲା। 5 ଦୁଣେ 10, 10 1 11, 5 ସତା 35, 1 36। ଏବେ ୟାକୁ ମିଶାଇଲେ 6, 1 + 0 1, 4 + 8 12, 1 ରହିଲା। 3 + 1 4, 1 5, 6 4 10 4। ବୁଝିପାରିଲ? ତାହେଲେ ଏବେ ଆମେ ଦୁଇଟି ସଂଖ୍ୟାର ଗୁଣଫଳକୁ ମିଶାଇବା। ପ୍ରଥମେ ଆମେ ଯେଉଁ ସଂଖ୍ୟାର ଗୁଣଫଳ ବାହାର କରିଥିଲେ, ତାହାର ଗୁଣଫଳଟି ହେଇଥିଲା 470340 ଓ ପର ସଂଖ୍ୟାର ଗୁଣଫଳ ହେଲା 405216। ଏହି ସଂଖ୍ୟାକୁ ବିୟୋଗ କରିବା। 10ରୁ 6 ଗଲେ 4, ଏଠି ରହିଲା 3, 3ରୁ 1 ଗଲେ 2, ଏଠି ରହିଲା 3ରୁ 1, 3ରୁ 2 ଗଲେ 1, ଏଠି ରହିଲା 0। 7ରୁ 1 ଆଣିଲେ 10ରୁ 5 ଗଲେ 5 ହେବ, ଏଠି ରହିଲା 6, 6ରୁ 0 ଗଲେ 6, 4 4 0। ତ ସଂଖ୍ୟାଟି ହେବ 65124। ଏହି ସଂଖ୍ୟାଟି କେଉଁ ଘରେ ଅଛି, କେଉଁ ଅପସନ୍ରେ? ଅପସନ୍ ବିରେ। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 13ଟିକୁ ଯିବା। ପ୍ରଶ୍ନ 13ରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ? ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ସେହିପରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 9 ଅୟୁତ। ଏହି ଦୁଇଟି ସଂଖ୍ୟାର ଯୋଗଫଳ ହେବ 99991। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ। ବୁଝିପାରିଲ? ଏବେ ଆମେ ପ୍ରଶ୍ନ 14କୁ ଯିବା। ପ୍ରଶ୍ନ 14ରେ 8,15,00,707 ସଂଖ୍ୟାରେ ଲେଖିଲେ କେତେ ହେବ? 18 କୋଟି। 18 କୋଟିରେ କେତୋଟି ଶୂନ ଥାଏ? 7ଟି। ଏବେ ଆମେ ଅପସନ୍ ଗୁଡ଼ିକୁ ଦେଖିବା। ଅପସନ୍ ଏରେ ଦେଇଛି 8,15,00,077। ଅପସନ୍ ବିରେ ଦେଇଛି 8,15,70,070। ଅପସନ୍ ଏ ବି ଭୁଲ, ଅପସନ୍ ବି ବି ଭୁଲ। ଅପସନ୍ ସି ଦେଖିବା, 8 କୋଟି 1 ଲକ୍ଷ, ଏଠି ଦେଇଛି 15 ଲକ୍ଷ, ତେଣୁ ଏହା ବି ଭୁଲ। ଅପସନ୍ ଡିରେ ଦେଖିବା 8,15,00,707, ତେଣୁ ଏହି ଅପସନ୍ଟି ହେବ ଠିକ୍ ଉତ୍ତର। ପ୍ରଶ୍ନ 15, 68309କୁ ନେଇ ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନ ସଂଖ୍ୟା ମଧ୍ୟରୁ କେଉଁଟି?
ଆଚ୍ଛା, ଆଗରୁ କହିଥିଲି, ଯଦି ଆମକୁ ବଡ଼ ସଂଖ୍ୟାଟି ଲେଖିବାକୁ ହେଲେ ଯେଉଁ ସଂଖ୍ୟାଟି ଦେଇଥିବ ତାକୁ ବଡ଼ରୁ ସାନ କ୍ରମରେ ଲେଖିବା। ଏଇଠି ସଂଖ୍ୟାଟି ଦେଇଛି 68309। ତାହେଲେ ଏହି ସଂଖ୍ୟାଟିକୁ ଆମେ ବଡ଼ରୁ ସାନ କ୍ରମରେ ଲେଖିବା। ତାହେଲେ ବଡ଼ ସଂଖ୍ୟାଟି ହେଲା 9, ପରେ 8, ପରେ 6, ପରେ 3, ପରେ 0। ତାହେଲେ ଏବେ ଦେଖିବା ଏହି ସଂଖ୍ୟାଟି କେଉଁ ଅପସନ୍ରେ ଅଛି। ଏହି ସଂଖ୍ୟାଟି ଅପସନ୍ ବିରେ ଅଛି। ତେଣୁ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।